ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ତେବେ ଫୁଲ ହିସାବରେ ଗୋଲାପର ଅନେକ ଚାହିଦା ରହିଛି। ଏହା ବଜାରରେ ଖୁବ୍ ଚାହିଦାରେ ସବୁବେଳେ ରହିଥାଏ ଏବଂ ଗୋଲାପରୁ ପ୍ରସ୍ତୁତ ଅତର ମଧ୍ୟ ବହୁତ ଅଧିକ ଦାମରେ ବିକ୍ରି କରାଯାଏ। ଏହି ଫୁଲରୁ ତୈଳ ମଧ୍ୟ ବାହାରିଥାଏ। ତେବେ ଚାଷୀ ଭାଇମାନେ ଗୋଲାପ ଚାଷ କରି ସବୁ ସିଜିନରେ ଏଥିରୁ ଭଲ ଲାଭଟିଏ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗୋଲାପ ଫୁଲ ଚାଷର ପଦ୍ଧତି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ଦେଶରେ ପ୍ରାୟ ପ୍ରତି ଅଞ୍ଚଳରେ ଗୋଲାପ ଚାଷ କରାଯାଏ। ଶୀତ ଋତୁରେ ଫୁଲର ଆକାର ବଡ଼ ହୋଇଥାଏ। ବାୟୁମଣ୍ଡଳର ଉତ୍ତାପ 18 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଲେ ଫୁଲର ରଙ୍ଗ ଭଲ ହୁଏ। ବିଭିନ୍ନ ପ୍ରକାର ମାଟିରେ ଗୋଲାପ ଚାଷ କରାଯାଇପାରିବ। ମାଟିର ଅମ୍ଳ ପରିମାପକ ମୂଲ୍ୟ 6ରୁ 7.5 ମଧ୍ୟରେ ରହିବା ଆବଶ୍ୟକ। ତେବେ ଗୋଲାପର ଅନେକ ଉନ୍ନତ କିସମ ରହିଛି। ଏହାକୁ ହାଇବ୍ରିଡ୍ ଟି, ଫ୍ଲୋରିବଣ୍ଡା, ପଲିଆନ୍ଥସ୍, ମିନିଏଚର କ୍ଲାଇମ୍ବର, ଚାଇନା ରୋଜ୍ ଆଦି ନାମରେ ବିଭକ୍ତ କରାଯାଇଥାଏ। ରଙ୍ଗ ଅନୁସାରେ ମଧ୍ୟ ଭିନ୍ନ ଭିନ୍ନ କିସମର ଗୋଲାପ ଫୁଲ ରହିଛି। ହାଇବ୍ରିଡ୍ ଟି କିସମ ଭାବରେ golden giant, superstar, queen Elizabeth, Chitra, Fleming, sunset, white masterpiece, Tushar, Vidyapati ଆଦି ଚାଷ କରାଯାଏ। ଫ୍ଲୋରିବଣ୍ଡାର କିସମମାନଙ୍କ ମଧ୍ୟରେ ଗୋଲ୍ଡମେୟର, ଇଣ୍ଡିପେଣ୍ଡେନ୍ସ, ଆଇସବର୍ଗ, ସ୍ୱପ୍ନା, ଉର୍ବଶୀ, ଫ୍ୟୁଜିଟିଭ୍, ଦେବଦାସୀ, ଦିଲ୍ଲୀ ପ୍ରିନ୍ସ, ଲିଟଲ ଡାର୍ଲିଂ, ଜୁନିୟର ମିସ୍ ଆଲେନ୍ ଆଦିର ନାମ ଉଲ୍ଲେଖଯୋଗ୍ୟ। ପ୍ରୀତି, ଅଗ୍ନି, ସ୍ୱାତି, ଆଇଡିଏଲ୍ ଆଦି ପଲିଆନ୍ଥସ୍ କିସମ ଚାଷ କରାଯାଏ। ମିନିଏଚର ହିସାବରେ ଡ୍ୱାର୍ଫ କିଙ୍ଗ, କୋରାଲିନ୍ ଡ୍ୱାର୍ଫ କୁଇନ୍ ଆଦି କିସମ ରହିଛି। ଗୋଲ୍ଡେନ୍ ସାୱାର, ପ୍ରସ୍ପରିଟି ନାମରେ କ୍ଲାଇମ୍ବର ଗୋଲାପ କିସମ ଚାଷ ମଧ୍ୟ କରାଯାଏ। ଚାଇନା ରୋଜ୍ ଭାବେ ବେଙ୍ଗଲୀ, ମନ୍ଥଲି, ଗ୍ରୀନ୍ ରୋଜ୍ ଆଦି ମଧ୍ୟ ଚାଷ କରାଯାଏ। କଲମୀ କରାଯାଇଥିବା ଗଛ ବା ଡାଳପତ୍ର ଦ୍ୱାରା ଗୋଲାପ ଲଗାଯାଇଥାଏ। ଧାଡ଼ିକୁ ଧାଡ଼ି 1 ମିଟର ଓ ଗଛକୁ ଗଛ 1 ମିଟର ଦୂରତାରେ ଗୋଲାପ ଲଗାଯାଏ। ଅଳ୍ପ ଡେଙ୍ଗା ଗଛକୁ 75 ସେଣ୍ଟିମିଟର ଦୂରତାରେ ଲଗାଯାଏ। ଲଗାଇବା ପୂର୍ବରୁ 50 ସେଣ୍ଟିମିଟର ଲମ୍ବ, 50 ସେଣ୍ଟିମିଟର ଓସାର ଓ 50 ସେଣ୍ଟିମିଟର ଗଭୀରତାକୁ ଗାତ ଖୋଳିବାକୁ ହେବ। ଗାତରେ ଏକ ଝୁଡ଼ି ସଢ଼ା ଖତ ଓ 250 ଗ୍ରାମ ହାଡ଼ ଗୁଣ୍ଡ ପ୍ରୟୋଗ କରିବାକୁ ପଡ଼ିବ। ବର୍ଷା ଋତୁ ପରେ ପ୍ରତି ଗଛ ପ୍ରତି 7ରୁ 8 କିଲୋଗ୍ରାମ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଦେବାକୁ ପଡ଼ିଥାଏ। ଏଥିସହ ଗଛ ପିଛା 3 ଗ୍ରାମର ଯବକ୍ଷାର, 3 ଗ୍ରାମ ଫସ୍ଫରସ୍ ଓ 6 ଗ୍ରାମ ପଟାସ ପ୍ରୟୋଗ କରିବାକୁ ହେବ। ଏଥିପାଇଁ 7 ଗ୍ରାମ ୟୁରିଆ, 20 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଓ 10 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ହେବ। ଆପଣ ଏହା ବଦଳରେ 20 ଗ୍ରାମ ଶ୍ୟାମଳା ଏବଂ 5 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ଆବଶ୍ୟକ କରିବେ। ଏହା ବଦଳରେ 11 ଗ୍ରାମ ଗ୍ରୋମର ଏବଂ 10 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରାଯାଇପାରେ। ଅଣୁସାର ଅଭାବ ହେଲେ ଭଲ ଫୁଲ ଫୁଟି ନଥାଏ। ମଲିବଡେନମ୍ ଅଭାବ ହେଲେ ପତ୍ର ହଳଦିଆ ପଡ଼ି ଦୁର୍ବଳ ହୋଇଯାଏ। ତମ୍ବା ଅଭାବରେ ପତ୍ର ଅଗ ଧଳା ହୋଇଯାଏ। ବୋରନ ଅଭାବ ହେଲେ ଅଗ ମରିଯାଏ। ଏଥିରୁ ରକ୍ଷା ପାଇବା ପାଇଁ ଗଛରେ ପ୍ଲାଣ୍ଟେଡ୍ ବା ଟ୍ରାସେଲ୍ କିମ୍ବା ଆଗ୍ରୋମିନ୍ ବା ପୁରକ ଆଦି ଔଷଧକୁ ପ୍ରୟୋଗ କରିପାରିବେ। ବର୍ଷା ଋତୁ ପରେ ଗୋଲାପ ଗଛରୁ ପୁରୁଣା ଡାଳ ସବୁ କାଟିଦେବା ଭଲ। ଏହା ହେଲେ ଗଛରେ ଭଲ ଫୁଲ ଆସିଥାଏ। ରୋଗଗ୍ରସ୍ତ, ଶୁଖିଲା ତଥା ଅନାବଶ୍ୟକ ଡାଳକୁ କାଟିଦେବା ଉଚିତ। କାଟିବା ପରେ ପ୍ରତି ଲିଟର ପାଣି ସହ 1 ଗ୍ରାମ ବାଭିଷ୍ଟିନ୍ ଓ 3 ଗ୍ରାମର ବ୍ଲାଇଟାକସ୍ 50 ମିଶାଇ ଗଛରେ ସ୍ପ୍ରେ କରିବା ଉଚିତ। ଗଛର ଅଗଛ ଡାଳକୁ ଛିଣ୍ଡାଇ ଦେଲେ ଏଥିରୁ ଅଧିକ ଡାଳ ବାହାରେ, ଫଳରେ ଫୁଲ ସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। ଗୋଲାପ ପତ୍ରରେ ବେଳେବେଳେ କଳା ଦାଗ ଦେଖାଯାଏ। ଦାଗ ବଢ଼ି ପତ୍ର ସାରା ବ୍ୟାପିଯାଏ। ପରେ ପତ୍ର ଗୁଡ଼ିକ ଝଡ଼ିପଡ଼େ। ବେଳେବେଳେ ପାଉଁଶିଆ ରୋଗ ହୋଇଥାଏ। ଏହି ରୋଗ ହେଲେ ପତ୍ର ଉପରେ ଧଳା ଗୁଣ୍ଡ ପଡ଼ିବା ପରି ଦେଖାଯାଏ। ଏହି ଫସଲରେ କଳଙ୍କି ରୋଗ ମଧ୍ୟ ହୋଇଥାଏ। ଏହା ହେଲେ ପତ୍ର ତଳେ ଛୋଟ ଛୋଟ ଦାଗମାନ ଦେଖାଯାଏ। ଏସବୁ ରୋଗକୁ ଦମନ କରିବା ପାଇଁ ପ୍ରତି ଲିଟର ପାଣି ସହିତ 1 ଗ୍ରାମ ଭାବିଷ୍ଟିନ୍ ବା 3 ଗ୍ରାମର ନାଗସଲଫ ବା ବ୍ଲାଇଟକସ୍ 50 ବା 0.5 ମିଲିମିଟରର କାଲିକସିନ୍ ମିଶାଇ ଗଛରେ ସ୍ପ୍ରେ କରାଯାଇପାରିବ। ଗୋଲାପ ଗଛରେ ଜଉ ପୋକ ଓ ଉଙ୍କୁଣିଆ ପୋକ ଲାଗିଥାନ୍ତି। ଏମାନେ ଗଛରୁ ରସକୁ ଶୋଷି ଖାଇଦିଅନ୍ତି, ଫଳରେ ଗଛ ଗୁଡ଼ିକ ବଢ଼ିପାରେ ନାହିଁ, ପତ୍ର ମୋଡ଼ି ହେଇଯାଏ। ତେଣୁ ଏହାକୁ ଆପଣ ଦମନ କରିବା ପାଇଁ ପ୍ରତି ଲିଟର ପାଣି ସହିତ 2 ମିଲିମିଟର ରୋଗର ବା ମେଟାଷ୍ଟିକ୍ସ ବା ପ୍ରୋଫିନପ୍ସ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ବେଳେବେଳେ ସଁବାଳୁଆ ଲାଗି ପତ୍ରକୁ ଖାଇଦିଅନ୍ତି। ଏମାନେ ଫୁଲକୁ ମଧ୍ୟ ଖାଇ ନଷ୍ଟ କରିଦିଅନ୍ତି। ଏମାନଙ୍କୁ ଦମନ କରିବା ପାଇଁ ପ୍ରତି ଲିଟର ପାଣି ସହିତ 2 ମିଲିମିଟର ମାଲାଥିଅନ୍ ବା କୁଇନାଲଫସ୍ ମିଶାଇ ସ୍ପ୍ରେ କରାଯାଇପାରିବ। ଗଛ ଲଗାଇବାର 2 ବର୍ଷ ପରେ ଫୁଲ ଅମଳ ହୋଇଥାଏ। ଭଲ ଭାବରେ ଯତ୍ନ ନେଲେ ଗୋଟିଏ ଗଛରୁ ପ୍ରାୟ 40ଟି ଫୁଲ ମିଳିପାରିବ। ଅଧା ଫୁଟା ଫୁଲର ବଜାରରେ ଚାହିଦା ବହୁତ ଅଧିକା ରହିଥାଏ। ପାଣି ମଡ଼ାଇ ଫୁଲ ଅମଳ କଲେ ଏହା ଅଧିକ ସମୟ ସତେଜ ରହେ। ସକାଳ ବା ଅପରାହ୍ନରେ ଫୁଲ ଅମଳ କରିବା ଉଚିତ।
ଅଧିକ ଦିନ ଫୁଲକୁ ସତେଜ ରଖିବା ପାଇଁ ଅନେକ ଲୋକଙ୍କର ଇଚ୍ଛା। ଏହା ନିମନ୍ତେ ଫୁଲଦାନୀରେ ଥିବା ପାଣିର ଶତକଡ଼ା 3 ଭାଗ ଡିଫ୍ରୁକ୍ଟୋଜ ସହିତ 2.5 ppm କାଇନେଟିକ୍ ମିଶାଇବାକୁ ପଡ଼ିଥାଏ। ଏହାଦ୍ୱାରା ଫୁଲଟି ଅଧିକ ଦିନ ସତେଜ ରହିବ। ତେବେ ବଜାରରେ ଆପଣମାନେ ଦେଖନ୍ତୁ, ଯେଉଁ ବି ସିଜିନ୍ର ହଉ, ଗୋଲାପ ଫୁଲ ସବୁବେଳେ ଉପଲବ୍ଧ ଥାଏ ଏବଂ ଏହାର ଚାହିଦା ମଧ୍ୟ ସବୁବେଳେ ରହିଥାଏ। ତେଣୁକରି ଚାଷୀ ଭାଇମାନେ ଏହି ପଦ୍ଧତିରେ ଏବଂ ସଠିକ୍ ସମୟରେ ଯଦି ଏହାକୁ ଅମଳ କରିବେ, ତେବେ ନିଶ୍ଚିନ୍ତ ଭାବରେ ଭଲ ପଇସାଟିଏ ରୋଜଗାର କରିପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।